ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଠକାମି ଶିକାରରୁ କିଭଳି ବଞ୍ଚିବା। ଆଜି ସମୟ ଏଇଭଳି ହୋଇଛି, ଅଳ୍ପ ସମୟ ମଧ୍ୟରେ କିଛି ବ୍ୟକ୍ତିମାନେ ଆପଣଙ୍କ ନିକଟରେ ଆସି ପହଞ୍ଚି ଯାଉଛନ୍ତି, ଆପଣଙ୍କୁ ବହୁତ ଗୁଡ଼ିଏ ଧନ ପ୍ରାପ୍ତିର ଆଶା ଦେଉଛନ୍ତି ଏବଂ ଆପଣ ମଧ୍ୟ ସେଥିରେ ପ୍ରଲୋଭିତ ହେଉଛନ୍ତି ଏବଂ ତାଙ୍କର ସମସ୍ତ ସର୍ତ୍ତ ଅନୁସାରେ ଆପଣ କାର୍ଯ୍ୟ କରୁଛନ୍ତି ଏବଂ ଶେଷରେ ଆପଣଙ୍କୁ କୌଣସି ଅର୍ଥ ମିଳୁନାହିଁ ଏବଂ ଆପଣ ଠକାମିର ଶିକାର ହେଉଛି। ଏଇଭଳି ଠକାମିର ଶିକାର କେତେ ସହଜ ଉପାୟରେ ଆଜିର ବ୍ୟକ୍ତିମାନେ ହେଉଛନ୍ତି, ଯାହାର ଆଶା ବଢ଼ିଯାଉଛି। ଅଳ୍ପ ସମୟରେ ମୁଁ କୋଟିପତି ହେବି, ମୁଁ ଆରବପତି ହେବି, ମୁଁ ଲକ୍ଷପତି ହେବି ଏବଂ ହଜାର ହଜାର ଟଙ୍କା ଅତି ଅଳ୍ପ କେଇ ମିନିଟ୍ ଭିତରେ ରୋଜଗାର କରିହେବ। ସେତେବେଳେ ଜଣେ ବ୍ୟକ୍ତି ଠକାମିର ଶିକାର ହେଉଛି। ପ୍ରଥମେ ଏହି ଠକାମିରୁ ମୁକ୍ତ ହେବା ପାଇଁ ସେ ବ୍ୟକ୍ତିକୁ ଚିନ୍ତା କରିବା ଦରକାର। ପଇସା ରୋଜଗାର ସହଜ ବାଟ ଅଛି ଏବଂ ପରିଶ୍ରମ ମାଧ୍ୟମରେ ପଇସା ରୋଜଗାର କରିହେବ। ଯଦି କୌଣସି ବ୍ୟକ୍ତି ଅଳ୍ପ ସମୟରେ ଆପଣଙ୍କୁ ଅନେକ ଗୁଡ଼ିଏ ପଇସା ଦେବାର ପ୍ରଲୋଭନ ଦେଉଛି, ଅର୍ଥାତ୍ ତା ମଧ୍ୟରେ କିଛି ଗୋଟିଏ ପାପ କାର୍ଯ୍ୟ ହେଉଛି, କିଛି ଗୋଟେ ଭୁଲ କାର୍ଯ୍ୟ ହେଉଛି, ଯାହାଫଳରେ ସେ ଏଇଭଳି ପ୍ରରୋଚନା ଦେଉଛି। ଆଜି ଏହାକୁ ସ୍ପଷ୍ଟ କରିବା ପାଇଁ ଗୋଟିଏ ଛୋଟ କାହାଣୀ କହିବି। ସମୟ ଅନୁସାରେ ଅନେକ ବନ୍ଧୁ ସୋସିଆଲ ମିଡ଼ିଆରେ ଏବଂ ଅନେକ ମିଡ଼ିଆରେ ମଧ୍ୟ ପ୍ରକାଶ କରୁଛନ୍ତି। କେହି କେହି ପ୍ରକାଶ କରୁଛନ୍ତି, ମୁଁ ଠକାମିରୁ ବଞ୍ଚିଗଲି। କେହି କେହି ଲେଖୁଛନ୍ତି, ଆମେ ଠକାମିର ଶିକାର ହୋଇଛୁ। ଠକାମିରୁ ବଞ୍ଚନ୍ତୁ ବା ଠକାମିର ଶିକାର ହୁଅନ୍ତୁ, ଗୋଟିଏ କଥା ସର୍ବସମକ୍ଷରେ ପ୍ରକାଶିତ ହେଉଛି, ତାହା ହେଉଛି ବ୍ୟକ୍ତିର ଲୋଭ ତାକୁ ଠକାମି ନିକଟକୁ ଟାଣି ନେଉଛି। ବେଳେବେଳେ ଆପଣ ଠକାମି ନିଜେ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଠକାମିର ଶିକାର ହେବା ପାଇଁ ସମୟ ଆପଣଙ୍କୁ ଆହ୍ୱାନ କରୁଛି, ସେତେବେଳେ ଆପଣଙ୍କ ପାଇଁ ଏଇ ଛୋଟ କାହାଣୀଟି ପ୍ରଯୁଜ୍ୟ ହେଉଛି। ଚାରିଜଣ ସାଙ୍ଗ ସବୁଦିନେ ସନ୍ଧ୍ୟାବେଳେ ଚା ପିଇବା ପାଇଁ ଯାଆନ୍ତି ଏବଂ ଦିନେ ସେମାନେ ଚିନ୍ତା କଲେ, ଆମକୁ ଚା ଯେଉଁ ପିଉଛେ ସେ ପଇସା ମଧ୍ୟ ଆମର ବାପା ମା' ମାନେ ଦେଉନାହାନ୍ତି, ଆମ ପାଖରେ ହାତ ଖର୍ଚ୍ଚ କରିବା ପାଇଁ କୌଣସି ପ୍ରକାର ପଇସା ନାହିଁ। ସେଥିପାଇଁ ସେମାନେ ଚିନ୍ତା କଲେ, ଏକ ଉପାୟରେ ସେମାନେ କିଛି ପଇସା ରୋଜଗାର କରିବେ, ଯେଉଁ ପଇସା ପାଇଁ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏବଂ ତା ପରଦିନ ସକାଳେ ସେ ଚାରିଜଣ ଯୁବ ବ୍ୟକ୍ତିତ୍ୱ ଚାରି ଗୋଟି ମୋଟର ସାଇକେଲ ଆଣିଲେ ଏବଂ ସବୁଠାରୁ ଖୋଲା ପଡ଼ିଆରେ ଚାରି ଗୋଟି ମୋଟର ସାଇକେଲକୁ ରଖିଲେ ଏବଂ କିଛି ଲୋକମାନଙ୍କୁ ପଇସା ଦେଇ, ଚା ଜଳଖିଆ ଦେଇ ସେଠାରେ ରୁଣ୍ଡ ହେବା ପାଇଁ କହିଲେ, କିଛି ସମୟ ପାଇଁ କହିଲେ ଏବଂ ସେମାନେ ଗୋଟିଏ ମାଇକ୍ରୋଫୋନ୍ ଆଣିଲେ, ଗୋଟିଏ ତମ୍ବୁ ମଧ୍ୟ ଟାଣିଦେଲେ। ସେ ତମ୍ବୁ ପଛରେ ଗୋଟିଏ ଘୋଡ଼ା ଆଣି ରଖିଲେ ଏବଂ ସେମାନେ ମାଇକ୍ରୋଫୋନ୍ ସାହାଯ୍ୟରେ ସେମାନେ ମୁକ୍ତ କଣ୍ଠରେ ଘୋଷଣା କଲେ, ଆଜି ଗୋଟିଏ ଲଟେରୀ ଉଠିବ, ଏଇ ଲଟେରୀର ମୂଲ୍ୟ ରହିଛି 1 ଟଙ୍କା। ଯେଉଁମାନେ ଏ ଲଟେରୀ ଟିକଟ କିଣିବେ 4 ଘଣ୍ଟା ଭିତରେ, ଯେଉଁମାନେ ଲଟେରୀ ଟିକଟ କିଣିବେ 4 ଘଣ୍ଟା ପରେ ସେମାନେ କୋଟିପତି ହୋଇଯିବେ। ତାଙ୍କୁ ଗୋଟିଏ ଘୋଡ଼ା ମଧ୍ୟ ମିଳିବ, ଗୋଟିଏ ଟଙ୍କା ମିଳିବ, ଗୋଟିଏ ଘୋଡ଼ା ମିଳିବ। ଏଇଭଳି ଭାବେ ସେମାନେ ଘୋଷଣାନାମା ଜାରି କଲେ ଏବଂ କିଛି ସମୟ ପରେ ସେ ଅଞ୍ଚଳରେ ବହୁତ ଗୁଡ଼ିଏ ଲୋକ ଆସି ପହଞ୍ଚିଲେ ଏବଂ ସେମାନେ ଲଟେରୀ ଟିକଟ କିଣିବାକୁ ଲାଗିଲେ। ପ୍ରଥମେ ଯେଉଁ ବ୍ୟକ୍ତି ଲଟେରୀ ଟିକଟଟା କିଣିବାକୁ ଚାହିଁଲେ, ସେ ଦେଖିଲେ 1 ଟଙ୍କାର ଲଟେରୀ ଟିକଟ ରହିଛି। ଯଦି ମୁଁ 1 ଟଙ୍କା ବଦଳରେ 4 ଘଣ୍ଟା ପରେ କୋଟିଏ ଟଙ୍କା ମୋତେ ମିଳିଯାଉଛି, ଆଜିର ସମୟରେ ଗୋଟିଏ ଚା କପ୍ ପାଇଁ ଆମକୁ 5 ଟଙ୍କା ଦେବାକୁ ପଡ଼ିଛି। ଏଇଭଳି ଚିନ୍ତା କରି ସେ ଲଟେରୀ କିଣିଲେ। ଅଳ୍ପ ସମୟ ମଧ୍ୟରେ ତାଙ୍କର 2 ଲକ୍ଷ ଲଟେରୀ ଟିକଟ ବିକ୍ରି ହୋଇଗଲା ଏବଂ 2 ଲକ୍ଷ ଲଟେରୀ ଟିକଟ ବାବଦରେ ସେମାନେ 2 ଲକ୍ଷ ଟଙ୍କା ପାଇଲେ। ଅର୍ଥାତ୍ ସେମାନେ ଘୋଷଣା କରିଛନ୍ତି 1 କୋଟି ଟଙ୍କା ଦେବେ ଏବଂ ଗୋଟିଏ ଘୋଡ଼ା ଦେବେ ବୋଲି ସେମାନେ ଘୋଷଣା କରିଛନ୍ତି। ଯେଉଁ ବ୍ୟକ୍ତିମାନେ ଆସୁଥିଲେ, ସେମାନେ ଗୋଟିଏ ଘୋଡ଼ା, ମଲା ଘୋଡ଼ା ଆଣି ପଛରେ ରଖିଥିଲେ। ସେ ଘୋଡ଼ା ପଛରେ ଉପରେ ସେ ଗୋଟିଏ କମ୍ବଳ ଘୋଡ଼େଇ କରି ରଖିଥିଲେ। ସେ ଯେତେବେଳେ ଦେଖୁଥିଲା, ହଁ, ଏ ବ୍ୟକ୍ତିମାନେ ସତ କହୁଛନ୍ତି ବୋଲି ସେମାନେ ମଣୁଥିଲେ ଏବଂ ଗୋଟିଏ ପରେ ଗୋଟିଏ ବ୍ୟକ୍ତି ଏ ଲଟେରୀ ଟିକଟ କିଣିବାକୁ ଲାଗିଲେ ଏବଂ ଶେଷରେ 4 ଘଣ୍ଟା ସମାପ୍ତ ହୋଇଗଲା। ସେମାନେ ସମସ୍ତ ପଇସା ରଖିଦେଲେ। ତାପରେ ସେମାନେ ମାଇକ୍ରୋଫୋନରେ ଘୋଷଣା କଲେ ଏବଂ ସେ ଲଟେରୀ ମଧ୍ୟ ଉଠାଇବାକୁ ଲାଗିଲେ। ଜଣେ ବ୍ୟକ୍ତିକୁ କହିଲେ, ଆପଣ ଏ ଲଟେରୀଟାକୁ ଉଠାନ୍ତୁ। ସେ ବ୍ୟକ୍ତି ମଧ୍ୟ ସେ ଲଟେରୀଟାକୁ ଉଠାଇଲେ ଏବଂ ଜଣଙ୍କ ନାଁ ବାହାରିଲା। ନୀରଜ ପାଣ୍ଡେ ବୋଲି ନାମକ ଜଣେ ଯୁବକର ଲଟେରୀ ଉଠିଛି ବୋଲି ସେ ଘୋଷଣା କରାଗଲା ଏବଂ ଅନ୍ୟମାନଙ୍କୁ ସେ ଜାଗାରୁ ଚାଲିଯିବା ପାଇଁ କୁହାଗଲା। ସମସ୍ତେ ଚିନ୍ତା କଲେ, ଆମେ ଲକ୍ଷପତି କୋଟିପତି ହୋଇଥାନ୍ତୁ, ହୁଏତ ଆମ ଭାଗ୍ୟରେ ନାହିଁ, ଆମେ ଚାଲିଯିବା, ଆମର ଟଙ୍କାଟେ ନଷ୍ଟ ହେଉ ପଛେ କିଛି ଅସୁବିଧା ନାହିଁ। ସମସ୍ତେ ଚାଲିଗଲେ। କେବଳ କିଛି ଘଣ୍ଟା ପରେ ସେ ଜାଗାରେ ସେଇ ନୀରଜ ପାଣ୍ଡେ ନାମକ ଯୁବକ ରହିଲେ। ସେ ଯୁବକ ଯେତେବେଳେ ତାଙ୍କର ଉଠାଣ ମୂଲ୍ୟର କୋଟିଏ ଟଙ୍କା ମାଗିଲେ ଏବଂ ଘୋଡ଼ାଟି ମାଗିଲେ, ସେତେବେଳେ ସେ ଚାରିଜଣ ଯୁବକ କହିଲେ, ଆପଣ ପଛରେ ଅଛି, ଆମ ତମ୍ବୁ ପଛରେ ଘୋଡ଼ାଟି ଅଛି, ଆପଣ ନେଇଯାଆନ୍ତୁ, ଆମେ କୋଟିଏ ଟଙ୍କା ଆପଣଙ୍କୁ 2-4 ଦିନ ଭିତରେ ଦେଇଦେବୁ। ସେତେବେଳେ ନୀରଜ ପାଣ୍ଡେ ନାମକ ଯୁବକ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହେଲେ ଏବଂ କହିଲେ ଯେ ଘୋଡ଼ାଟିକୁ ମୁଁ ନେଇଯାଉଛି, ଆପଣ ମୋତେ କିଛି ଯାହା ପାରୁଛନ୍ତି କିଛି ଟଙ୍କା ଦିଅନ୍ତୁ। ସେମାନେ ତାଙ୍କ କଥାରେ ରାଜି ହେଲେ ନାହିଁ ଏବଂ ଯେତେବେଳେ ସେ ଯାଇ ଦେଖିଲେ, ଘୋଡ଼ାଟିକୁ ଯାଇ ଦେଖିଲେ ନୀରଜ ପାଣ୍ଡେ, ସେ ଘୋଡ଼ାଟି ମୃତ ଘୋଡ଼ା ଥିଲା ଏବଂ ସେମାନେ କହିଲେ, ହଁ, ସେ ଘୋଡ଼ାଟି ହୁଏତ ବର୍ତ୍ତମାନ ମରିଯାଇଥିବ, ଆମେ ଯେତେବେଳେ ଲଟେରୀ କରିଥିଲୁ ସେ ଘୋଡ଼ାଟି ବଞ୍ଚିଥିଲା। ଅର୍ଥାତ୍ ସେ କହିଲେ ଯେ ଆପଣ ମୋତେ ଠକେଇ କରୁଛନ୍ତି, ମୁଁ ବର୍ତ୍ତମାନ ଥାନାକୁ ଯିବି, ଆପଣଙ୍କ ନାଁରେ ଅଭିଯୋଗ କରିବି। ସେତେବେଳେ ଚାରିଜଣ ଯୁବକ କହିଲେ, ଠିକ୍ ଅଛି, ଆପଣ ମୋତେ କେତେ ପଇସା ଦେଇଛନ୍ତି? ଆପଣ ତ ଟଙ୍କାଟେ ଦେଇଛନ୍ତି, ନିଅନ୍ତୁ ଆପଣଙ୍କ ଟଙ୍କାଟେ ନିଅନ୍ତୁ ଆଉ ଆପଣ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ। ସେତେବେଳେ ସେ ବ୍ୟକ୍ତି ଚିନ୍ତା କଲା, ହଁ ଠିକ୍ ଅଛି, ମୁଁ କାହିଁ ଥାନାକୁ ଯିବି, କୋର୍ଟ କଚେରୀକୁ ଯିବି, ମୁଁ ତ ଦେଇଥିବା ମୂଲ୍ୟ ହେଉଛି, ଲଟେରୀର ମୂଲ୍ୟ ହେଉଛି 1 ଟଙ୍କା, ମୁଁ 1 ଟଙ୍କା ପାଇଗଲି, ମୋର ସବୁ ଛିଣ୍ଡିଗଲା, ମୁଁ ଆଉ କାହିଁକି ଯିବି, ଆଗକୁ ବଢ଼ିବି। ଅର୍ଥାତ୍ ଏଇଭଳି ଭାବେ ଠକେଇର ଶିକାର ହେଉଛନ୍ତି ପ୍ରତିଦିନ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକ, ଯାହାଫଳରେ ସେମାନେ ଚିନ୍ତା କରୁଛନ୍ତି ଅଳ୍ପ ସମୟ ମଧ୍ୟରେ ତାଙ୍କୁ ଅଧିକା ପଇସା ମିଳିଯିବ। ଏବଂ ଏ ବ୍ୟକ୍ତି, ଚାରିଜଣ ବ୍ୟକ୍ତି, ଚାରିଜଣ ଯୁବକ 2 ଲକ୍ଷ ଟଙ୍କା ଧରି ସେ ଅଞ୍ଚଳରୁ ପାରି ହୋଇଯାଇଥିଲେ ଏବଂ କିଛି ଦିନ ଆରାମରେ ସେମାନେ ଚଳିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ସମୟରେ ମଧ୍ୟ ଦେଖିନାହିଁ ଯେ କୌଣସି ବ୍ୟକ୍ତି ଅଳ୍ପ ପଇସା ଦେଇ ଅଧିକା ପଇସା ପାଇଛି। ଏବଂ ସଫଳତା ପାଇବା ପାଇଁ କିମ୍ବା ଧନ ଅର୍ଜନ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଯିଏ ଅଧିକା ପରିଶ୍ରମ କରିବ ଏବଂ ଇଜ୍ଜତର ସହିତ ସେ ଅଧିକା ପଇସା ରୋଜଗାର କରିପାରିବ। ଚୋର ଠକାମି ମାଧ୍ୟମରେ ଯେଉଁ ପଇସା ରୋଜଗାର ଯିଏ କରିପାରିଛି ଏବଂ ଯିଏ ଆଳସ୍ୟ ପରାୟଣ ଭିତରେ ଯଦି ପଇସା ରୋଜଗାର କରିବାକୁ ଚାହିଁଛି, ତାହା ବି କେବେ ସମ୍ଭବ ହୋଇପାରି ନାହିଁ। ଯଦି ବି ସମ୍ଭବ ହୋଇଛି, ସେ ପଇସାକୁ ସେ ଭୋଗ କରିପାରି ନାହିଁ। ଆଜି ସମାଜର ଯେତେବେଳେ ଚିତ୍ରପଟ ବଦଳି ଯାଇଛି, ଆଜି ସମାଜର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଆମେ ସୂଚନା ଦେବାକୁ ଚାହୁଁଛୁ, ସେ ବ୍ୟକ୍ତିମାନେ ପରିଶ୍ରମ କରନ୍ତୁ ଏବଂ ଧନ ଉପାର୍ଜନ କରନ୍ତୁ ଏବଂ ବିନା ପରିଶ୍ରମ ଆଳସ୍ୟ ପରାୟଣ ଭିତରେ ଯଦି ଲଟେରୀ ଭଳି ଜିନିଷକୁ ସେ କିଣିବେ, ତାହେଲେ ତାଙ୍କର ଇଚ୍ଛା ଯାହା ରହିଛି, ଅଭିଳାଷ ଯାହା ରହିଛି, ଧନ ଉପାର୍ଜନର ଅଭିଳାଷ, ତାହା କେବେ ହେଲେ ପୂରଣ ହୋଇପାରିବ ନାହିଁ। ବନ୍ଧୁଗଣ, ଆଜି ସମୟ ଆସିଛି, ଆପଣମାନେ ଚିନ୍ତା କରନ୍ତୁ, କୌଣସି ପ୍ରକାର ବିନା ପରିଶ୍ରମରେ ଆପଣଙ୍କୁ ସଫଳତା ମିଳିପାରିବ ନାହିଁ। ମୁଁ ଆଜି ଯେତିକି ସଫଳ ହେଇଛି, ମୋର ଏହା ହେଉଛି ଅଭିଜ୍ଞତା 20 ବର୍ଷର, 20 ବର୍ଷର କଠିନ ପରିଶ୍ରମ ଏବଂ ଅଧ୍ୟବସାୟ ବଳରେ ମୁଁ ଆଜି ଯାହା କିଛି କହିପାରୁଛି, ଯାହା କିଛି କାମ କରିପାରୁଛି, ସରକାରୀ ସ୍ତରରେ ଏକ ଉଚ୍ଚ ପଦସ୍ଥ ଅଫିସର ହୋଇଛି ଏବଂ ମୋ ଚିନ୍ତା ମଧ୍ୟ ଆଜି ପରିବ୍ୟାପ୍ତ ହୋଇଛି ଏବଂ ମାର୍ଜିତ ହୋଇପାରିଛି। ଆଜି ଆମେ ଲୋକମାନଙ୍କୁ ସଚେତନ କରୁଛୁ, ପ୍ରତି ମୁହୂର୍ତ୍ତରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ କିଭଳି ଭାବେ ସେମାନଙ୍କର ଜୀବନ ପରିବର୍ତ୍ତନ ହୋଇପାରିବ, କିଭଳି ଭାବେ ସେମାନେ ଠକାମିର ଶିକାର ହୋଇପାରିବେ ନାହିଁ, କିଭଳି ସେମାନେ ଏକ ଯୁକ୍ତିଯୁକ୍ତ କାର୍ଯ୍ୟ କରିବେ, ଏକ ନ୍ୟାୟସଙ୍ଗତ କାର୍ଯ୍ୟ କରିବେ, ସେମାନେ ନିଜେ ନିଜର ପରିବାରକୁ ଉନ୍ନତ ମାର୍ଗରେ ପରିଚାଳିତ କରିବେ ଏବଂ ସମାଜକୁ ଏକ ନୂତନ ବାର୍ତ୍ତା ପ୍ରଦାନ କରିବେ। ଆଜି ସମୟ ବଦଳି ଯାଇଛି। ଯଦି ଆମେ ଚିନ୍ତା କରିବା ଅଳ୍ପ ସମୟ ମଧ୍ୟରେ ଆମେ ବହୁତରୁ କିଛି ରୋଜଗାର କରିବା, ତାହେଲେ ଆପଣ ତାହା ହିଁ ରୋଜଗାର କରିବେ। ସେ ରୋଜଗାର ହେଉଛି ମଇଳା ବା କଚଡ଼ା। ଅର୍ଥାତ୍ ପ୍ରତିଦିନ ଆମେ ଯାହା ରୋଜଗାର କରୁଛୁ, ଯାହା ଖାଦ୍ୟ ଖାଉଛୁ, ତା ପରଦିନ ତାକୁ ମଇଳା ଆକାରରେ ଆମେ ପରିତ୍ୟାଗ କରୁଛୁ। ସେଇ ମଇଳାକୁ ହିଁ ଆପଣ ରୋଜଗାର କରିବେ। ଯଦି ବି କେହି ଅତ୍ୟଧିକ ଧନ ଠକାମି ଉପାୟରେ ରୋଜଗାର କରୁଛି, ସେ ଯେତେବେଳେ ତା ପାଖରୁ ଚାଲିଯିବ, ଯେତେବେଳେ ସେ ଜେଲକୁ ଚାଲିଯିବ, ତାର ଯେଉଁ ମାନ ମର୍ଯ୍ୟାଦା ଅଛି ସମସ୍ତ ମାଟିରେ ମିଶିଯିବ ଏବଂ ତା ପାଖରେ କୌଣସି ଧନ ରହିବ ନାହିଁ। ଅର୍ଥାତ୍ ଆପଣଙ୍କୁ ଏଇଭଳି ଭାବେ କାର୍ଯ୍ୟ କରିବା ଦରକାର, ଯେଉଁଭଳି ଭାବେ ଆପଣ ଆପଣଙ୍କ ଜୀବନ ଚକ୍ରକୁ ପରିଚାଳିତ କରିବେ। ଏତିକି କହି ମୋର ବକ୍ତବ୍ୟ ସମାପନ କରୁଛି। ଆପଣ ଠିକ୍ କାର୍ଯ୍ୟ କରନ୍ତୁ ଏବଂ ପରିଶ୍ରମ ବଳରେ ଆପଣ ସଫଳତା ଲାଭ କରନ୍ତୁ। ଠକାମିରୁ ଆପଣ ନିଜକୁ ଦୂରେଇ ରଖନ୍ତୁ ଏବଂ ଆପଣଙ୍କ ପରିବାରରୁ ମଧ୍ୟ ଦୂରେଇ ରଖନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।